ମାତ୍ର 1200 ଟଙ୍କାରେ କରୋନା ଟେଷ୍ଟ। ଆଉ 7 ନୁହେଁ, 2.5 ଘଣ୍ଟାରେ ବି ଚିହ୍ନଟ ହୋଇଯିବ କୋଭିଡ-19 ଭୂତାଣୁ। ଏଭଳି ଏକ ଟେଷ୍ଟିଂ କିଟ୍ ବାହାରିଛି, ଯାହାର ନାଁ ପାଥୋ ଡିଟେକ୍ଟ। ମହାରାଷ୍ଟ୍ର ପୁଣେସ୍ଥିତ ମାଇନ୍ ଲ୍ୟାବ୍ ଡିସ୍କଭରି ଫାର୍ମ ଦ୍ୱାରା ପ୍ରସ୍ତୁତ ଏହି କିଟ୍ରେ ଥରକେ ବି ହୋଇପାରିବ 100ଟି ସାମ୍ପୁଲ ଟେଷ୍ଟ। ସତ୍ୟତା ପରୀକ୍ଷଣ ପରେ ଅଧିକ ସଂଖ୍ୟକ କିଟ୍ ପ୍ରସ୍ତୁତ କରିବାକୁ ଉକ୍ତ ସଂସ୍ଥାକୁ ମିଳିଛି ସରକାରଙ୍କ ଅନୁମତି। ପ୍ରଥମ ପର୍ଯ୍ୟାୟରେ ଉକ୍ତ ସଂସ୍ଥା ବଜାରକୁ 150 କିଟ୍ ଛାଡ଼ିଥିବା ବେଳେ ଆଗାମୀ 7 ଦିନରେ ଲକ୍ଷେ କିଟ୍ ପ୍ରସ୍ତୁତ କରିପାରିବ ବୋଲି ଦାବି କରିଛନ୍ତି ଏହାର ଜଣେ ନିର୍ଦ୍ଦେଶକ। ତେବେ କମ୍ ସମୟ ଓ କମ୍ ଖର୍ଚ୍ଚରେ କରୋନା ଭୂତାଣୁ ଚିହ୍ନଟକାରୀ ପାଥୋ ଡିଟେକ୍ଟ ନାମକ ଏ ସ୍ୱଦେଶୀ କିଟ୍କୁ ନେଇ ଯେତିକି ଚର୍ଚ୍ଚା, ତାଠୁ ଅଧିକ ଚର୍ଚ୍ଚିତ ଏହାର ଉଦ୍ଭାବନକାରୀ। ସେ ହେଲେ ମାଇଲାବ୍ ରିସର୍ଚ୍ଚ ବିଭାଗର ମୁଖ୍ୟ ମିନାଲ ଡାଖାବେ ଭୋସଲେ। 4 ମାସର ଗବେଷଣାକୁ ମାତ୍ର 6 ସପ୍ତାହରେ ଶେଷ କରି ପାଇଥିବା ସଫଳତା ଭୋସଲେଙ୍କ ପାଇଁ ଯେତିକି କଷ୍ଟସାଧ୍ୟ ଥିଲା, ତାଠୁ ଅଧିକ ଥିଲା ଚ୍ୟାଲେଞ୍ଜପୂର୍ଣ୍ଣ। କାରଣ ଗବେଷଣା ବେଳେ ସେ ଥିଲେ ଗର୍ଭବତୀ। ଏମିତିକି ମାର୍ଚ୍ଚ 18ରେ ଜାତୀୟ ଭୂତାଣୁ ଅଧ୍ୟୟନ ଇନଷ୍ଟିଚ୍ୟୁଟ୍ ବା ଏନ୍ଆଇଭିକୁ ଏ କିଟ୍ ହସ୍ତାନ୍ତର କରିବାର ଦିନକ ପରେ ସେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତେବେ ଦେଶ ସେବା କରିବାର ଝୁଙ୍କ ଯେମିତି ତାଙ୍କର ସବୁ ଯନ୍ତ୍ରଣା ଭୁଲାଇ ଦେଇଥିବା କହିଛନ୍ତି ଭୋସଲେ। ସେପଟେ ଆଗାମୀ ଦିନରେ ଦେଶରେ କରୋନାର ସମ୍ଭାବ୍ୟ ଭୟାବହତାର ମୁକାବିଲା ଲାଗି ଆଗୁଆ ସଜାଗ ହୋଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଯଦିଓ ଏବେ ସରକାରଙ୍କ ପାଖରେ ଟେଷ୍ଟିଂ କିଟ୍ର ଅଭାବ ନାହିଁ, ତେବେ ଆଗକୁ ପ୍ରାୟ 40,000 ଭେଣ୍ଟିଲେଟର ପ୍ରସ୍ତୁତ କରିବାକୁ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ସଂସ୍ଥାକୁ ଦିଆଯାଇଛି ଅର୍ଡର। ସେପଟେ ସଂକ୍ରମିତଙ୍କୁ ରଖିବାକୁ ଭାରତୀୟ ରେଲୱେ ପକ୍ଷରୁ ବି ପ୍ରସ୍ତୁତ ହୋଇଛି ଆଇସୋଲେସନ କୋଚ୍। ଏ ଚିତ୍ର ଆସାମସ୍ଥିତ କାମାକ୍ଷା ରେଳ ଷ୍ଟେସନର। ଗୋଟିଏ ଗୋଟିଏ କୋଚ୍ରେ 9 ଜଣ ରୋଗୀଙ୍କ ରହିବା ଲାଗି ହୋଇଛି ବ୍ୟବସ୍ଥା।
Be it PPEs, be it N95 mask, be it ventilators and availability of isolation beds as well as ICU beds. We have been following with states as well as different manufacturers to ensure that their numbers keep on getting up. Yesterday I had already mentioned to you that we had already ordered for 40,000 ventilators for the country. And this is beside the number of ventilators which already exist in the country.
Bureau report, ଓଟିଭି।